ଜୟ ଜଗନ୍ନାଥ। ମୁଁ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଏକ ନୂତନ ବିଷୟବସ୍ତୁ। ତ ପ୍ରଥମେ ଜାଣି ରଖନ୍ତୁ ବିଷୟବସ୍ତୁ କ'ଣ ରହିଛି। ବିଷୟବସ୍ତୁରେ ଅଛି, ଯେଉଁମାନଙ୍କର ଜନ୍ମ ଜାତକ ନାହିଁ, ଯେଉଁମାନଙ୍କର ଜନ୍ମ ସମୟ ବା ଜନ୍ମ ତାରିଖ ବା ଜନ୍ମସ୍ଥାନ ଜଣା ନାହିଁ, ତ ସେମାନେ କିପରି ଭାବରେ ତାଙ୍କର ରାଶି ଜାଣିବେ ଏବଂ ସେହି ରାଶି ଅନୁସାରେ କେଉଁ ଗ୍ରହ ରତ୍ନ ଧାରଣ କରିଲେ ତାଙ୍କ ଜୀବନରେ ଅନେକ ଗୁଡ଼ାଏ ଶୁଭଫଳ ପ୍ରାପ୍ତ ହେବେ। ଅର୍ଥାତ୍ ନାମର ପ୍ରଥମ ଅକ୍ଷରରୁ ଆପଣମାନଙ୍କ ରାଶି କ'ଣ ଜାଣନ୍ତୁ ଏବଂ ସେହି ରାଶିର ଅଧିପତି ଗ୍ରହ କିଏ ଜାଣନ୍ତୁ ଏବଂ ସେହି ରାଶି ଅନୁଯାୟୀ କେଉଁ ଗ୍ରହ ରତ୍ନ ଧାରଣ କରିଲେ ଆପଣମାନେ ଶୁଭ ଫଳ ପାଇବେ, ଆପଣଙ୍କର ଜୀବନ ସୁଖମୟ ନିଶ୍ଚିତ ଭାବରେ ହେଇପାରିବ। ତ ଏହା ପୂର୍ବରୁ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆସନ୍ତୁ ଜାଣିବା ନାମର ପ୍ରଥମ ଅକ୍ଷରରୁ ରାଶି ଏବଂ ରାଶି ଅନୁଯାୟୀ ଗ୍ରହ ରତ୍ନ ଧାରଣ କରିବେ କେମିତି। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ଚୁ, ଚେ, ଚୋ, ଲା, ଲି, ଲୁ, ଲେ, ଲୋ, ଆ, ଏମାନଙ୍କ ରାଶି ହେଉଛି ମେଷ ରାଶି। ତ ଏହି ମେଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ସେହି ଅନୁସାରେ ଏହି ନାମର ପ୍ରଥମ ଅକ୍ଷର ଥିବା ବ୍ୟକ୍ତିମାନେ ରକ୍ତ ପ୍ରବାଳ ଧାରଣ କରନ୍ତୁ, ରେଡ୍ କୋରାଲ ଧାରଣ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଦ୍ୱିତୀୟରେ ଇ, ଉ, ଏ, ଓ, ବା, ବି, ବୁ, ବେ, ବ, ଏହି ବ୍ୟକ୍ତିମାନେ ହେଲେ ବୃଷ ରାଶି। ବୃଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ତେଣୁ ସେହି ହିସାବରେ ଆପଣ ହୀରା ଧାରଣ କରନ୍ତୁ। ତୃତୀୟରେ କ'ଣ? କା, କି, କୁ, ଘ, ଡ, ଛ, କେ, କୋ, ହା, ଏହି ନାମ ଅକ୍ଷର ଯେଉଁମାନଙ୍କର ଅଛି ପ୍ରଥମରେ, ସେମାନେ ହେଲେ ମିଥୁନ ରାଶି ଏବଂ ତାଙ୍କର ଅଧିପତି ଗ୍ରହ ହେଉଛନ୍ତି ବୁଧ। ତେଣୁ ସେମାନେ ପାନ୍ନା ରତ୍ନ ଧାରଣ କରନ୍ତୁ। ଚତୁର୍ଥରେ ହି, ହୁ, ହେ, ହୋ, ଡା, ଡି, do, day, ଡୋ, ନାମର ପ୍ରଥମ ଅକ୍ଷର ଯେଉଁମାନଙ୍କର ଏହିସବୁ ଅଛି, ସେମାନଙ୍କ ରାଶି ହେଉଛି କର୍କଟ ରାଶି। ତ ଏହି କର୍କଟ ରାଶିର ଅଧିପତି ଗ୍ରହ ହେଲେ ଚନ୍ଦ୍ରମା ବା ଚନ୍ଦ୍ର। ତେଣୁ ସେହି ଅନୁସାରେ ସେମାନେ ମୋତି ଧାରଣ କରନ୍ତୁ, ନିଶ୍ଚିତ ଶୁଭ ଫଳ ପାଇବେ। ପଞ୍ଚମରେ ମା, ମି, ମୁ, ମେ, ମୋ, ଟା, ଟି, ଟୁ, ଟେ, ଏହି ବ୍ୟକ୍ତିମାନଙ୍କ ରାଶି ହେଉଛି ସିଂହ ରାଶି। ତାଙ୍କର ଅଧିପତି ଗ୍ରହ ହେଉଛନ୍ତି ରବି। ତେଣୁ ସେମାନେ ମାଣିକ୍ୟଟିଏ ଧାରଣ କରନ୍ତୁ। ଷଷ୍ଠରେ ଟ, ପା, ପି, ପୁ, ସ ଅର୍ଥାତ୍ ମୂର୍ଦ୍ଧନ୍ୟ ଷ, ଣ, ଠ, ପେ, ପୋ, ଏମାନଙ୍କର ହେଉଛି କନ୍ୟା ରାଶି। ସେ ଅନୁସାରେ ଅଧିପତି ଗ୍ରହ ହେଲେ ବୁଧ। ତେଣୁ ପାନ୍ନା ଧାରଣ କରନ୍ତୁ। ସପ୍ତମରେ ରା, ରି, ରୁ, ରେ, ରୋ, ତା, ତି, ତୁ, ତେ, ଏମାନଙ୍କର ହେଉଛି ତୁଳା ରାଶି। ଏହାର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ତେଣୁ ସେହି ହିସାବରେ ଡାଇମଣ୍ଡ ଅର୍ଥାତ୍ ହୀରା ଧାରଣ କରନ୍ତୁ। ଅଷ୍ଟମରେ ଜାଣିବା ତୋ, ନା, ନି, ନୁ, ନେ, ନୋ, ୟା, ଇ ବା ଯା, ଜି ଅନ୍ତସ୍ତୟ, ଏ ବ୍ୟକ୍ତିମାନଙ୍କ ରାଶି ହେଉଛି ବୃଶ୍ଚିକ ରାଶି, ଅର୍ଥାତ୍ ବିଛା ରାଶି। ଏମାନଙ୍କର ଅଧିପତି ଗ୍ରହ ହେଲେ ମଙ୍ଗଳ, ତେଣୁ ରକ୍ତ ପ୍ରବାଳ ବା ରେଡ୍ କୋରାଲ ଧାରଣ କରନ୍ତୁ। ନବମରେ ଜେ, ଜୋ ବା ୟେ, ୟୋ, ଭା, ଭି, ଭୁ, ଧ, ଫା, ଡା, ଭେ। ତ ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ଏହିସବୁ ଅଛି, ଏମାନଙ୍କ ରାଶି ହେଉଛି ଧନୁ ରାଶି। ଏମାନଙ୍କର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି, ତେଣୁ ପୋଖରାଜ ବା ୟେଲୋ ସେଫାୟାର ଧାରଣ କରନ୍ତୁ। ଦଶମରେ ଭ, ଯା, ଜି, ଅର୍ଥାତ୍ ବର୍ଗେଜ, ଭୋ, ଯା, ଜି, ଖି, ଖୁ, ଖେ, ଖୋ, ଗା, ଗି, ଏମାନଙ୍କ ରାଶି ହେଉଛି ମକର ରାଶି। ତେଣୁ ମକର ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି, ସେଥିପାଇଁ ଏମାନେ ନୀଲମ ବା ବ୍ଲୁ ସେଫାୟାର ଯାହା କୁହାଯାଏ ତାହା ଧାରଣ କରନ୍ତୁ। 11 ନମ୍ବରରେ ଗୁ, ଗେ, ଗୋ, ସା, ସି, ସୁ, ସେ, ସୋ, ଦା, ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ଏସବୁ ଅଛି, ତେବେ ଏମାନଙ୍କ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି, ତେଣୁ ନୀଲମ ବା ବ୍ଲୁ ସେଫାୟାର ଧାରଣ କରନ୍ତୁ। ଦ୍ୱାଦଶରେ 12 ନମ୍ବର କ'ଣ ରହିଲା? ଦି, ଦୁ, ଥ, ଝ, ଭ, ଦେ, ଦୋ, ଚା, ଚି, ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷରରେ ଏହିସବୁ ଅକ୍ଷର ଗୁଡ଼ିକ ଅଛି, ତାଙ୍କ ରାଶି ହେଉଛି ମୀନ ରାଶି। ତ ମୀନ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି, ତେଣୁ ଏମାନେ ପୋଖରାଜ ବା ୟେଲୋ ସେଫାୟାରଟି ଧାରଣ କରନ୍ତୁ। ତ ଇଏ ଥିଲା 12ଟି ରାଶିର କଥା। ନାମର ପ୍ରଥମ ଅକ୍ଷରୁ ଆପଣମାନଙ୍କର ରାଶି ଜାଣନ୍ତୁ, ସେହି ଅନୁସାରେ ତାଙ୍କର ଗ୍ରହ ରତ୍ନ ଧାରଣ କରି ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତ ହୁଅନ୍ତୁ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।